ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଉତ୍ତେଜନା। ଡାକ୍ତରଙ୍କୁ ମାଡ଼ ମାରି ଘାଇଲା କଲେ ରୋଗୀଙ୍କ ସମ୍ପର୍କୀୟ। ଡାକ୍ତରୀ ଛାତ୍ର ମେଡିକାଲରେ ପକାଇଲେ ତାଲା। ଜିଲ୍ଲାପାଳଙ୍କର ହସ୍ତକ୍ଷେପ ପରେ ହଟିଲା ଅଚଳାବସ୍ଥା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଓପିଡି ବନ୍ଦ ରଖିବା ପାଇଁ ଚେତାବନୀ ଦେଲେ ଡାକ୍ତରୀ ଛାତ୍ର। ମାଓବାଦୀ ବିରୋଧୀ ଅଭିଯାନରେ ବିଏସ୍ଏଫ୍କୁ ବଡ଼ ସଫଳତା। ଠାବ ହେଲା ଦୁଇଟି ଗୁପ୍ତ ଅସ୍ତ୍ର ଭଣ୍ଡାର। କାଲିମେଳା ବେଜାଙ୍ଗିୱାଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଠାବ ବିପୁଳ ବିସ୍ଫୋରକ ଏବଂ ମାଓ ସାମଗ୍ରୀ ଜବତ। ସାଙ୍ଗ ହୋଇ ୟୁଟ୍ୟୁବ୍ ଚ୍ୟାନେଲ କରି ପ୍ରଶଂସା ସାଉଁଟୁଥିଲେ, ଏବେ ଥାନାରେ ପରସ୍ପର ବିରୋଧରେ ଦ୍ୱାରସ୍ଥ। ବାଲେଶ୍ୱର ସଦର ଥାନାରେ ମାମଲା। ୟୁଟ୍ୟୁବ୍ ଭିଡିଓ ଏବଂ ରୋଜଗାରକୁ ନେଇ ଉଭୟ ପକ୍ଷର ଅଭିଯୋଗ। ପୋଲିସ କରୁଛି ତଦନ୍ତ। ମାଟିରେ ମିଶିଲା 50,000 ଗଞ୍ଜେଇ ଗଛ। ବୈପାରିଗୁଡ଼ା ବ୍ଲକରେ 50 ଏକର ଜାଗାରେ ଗଞ୍ଜେଇ ଚାଷକୁ ନଷ୍ଟ କଲା ପୋଲିସ। ଅପରେସନ ଗ୍ରୀନ୍ କ୍ଲିକ୍ ଜରିଆରେ ଗଞ୍ଜେଇ ବିରୋଧୀ ଅଭିଯାନ। ମାଫିଆଙ୍କ ଉପରେ କଡ଼ା ନଜର। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ସଜେଇ ହେଉଛି ଅଯୋଧ୍ୟା ନଗରୀ। ଛୁଟୁଛି ଉପହାର ଏବଂ ଦାନର ସୁଅ। ପାଟନାରୁ ଆସିବ ସୁନାର ଧନୁତୀର। ଅଲିଗଡ଼ ବୃଦ୍ଧ ଦମ୍ପତି ପଠାଇଲେ 400 କେଜିର ତାଲା। ସେପଟେ ମହର୍ଷି ବାଲ୍ମୀକିଙ୍କ ନାମରେ ନାମିତ ହେଲା ବିମାନ ବନ୍ଦର। କୂଟନୀତିରେ ଭାରତକୁ ବଡ଼ ସଫଳତା। କତାରରେ ଭାରତର 8 ପୂର୍ବତନ ନୌସେନା ଅଧିକାରୀଙ୍କର ଫାଶୀ ଦଣ୍ଡାଦେଶ ଉପରେ ଲାଗିଲା ରୋକ। ଗୁଇନ୍ଦାଗିରି ଅଭିଯୋଗରେ 8 ଜଣଙ୍କୁ ଅକ୍ଟୋବରରେ ଦିଆଯାଇଥିଲା ଫାଶୀ ଦଣ୍ଡାଦେଶ। ବୌଦ୍ଧ ଜିଲ୍ଲାରେ ଆରମ୍ଭ ହୋଇଛି ଶ୍ରୀ ଜଗନ୍ନାଥଙ୍କର ଲୀଳା ମହୋତ୍ସବ। ଏକାସଙ୍ଗେ 32ଟି ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଦୁର୍ଲଭ ବେଶ ଦର୍ଶନ ପାଇଁ ଲାଗିଛି ଭିଡ଼। ରାଜ୍ୟର ବିଭିନ୍ନ ଜାଗାରୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ।